बनाएंगे।
हम हिंदू राष्ट्र बनाएंगे।
हम हिंदू राष्ट्र बनाएंगे।
हम भारत भव्य बनाएंगे।
हम हिंदू राष्ट्र बनाएंगे।
हम भारत भव्य बनाएंगे।
हिंदू राष्ट्र भारतवर्ष की, हिंदू राष्ट्र भारतवर्ष की। शिव शंकर, शिव शंकर, शिव शंकर। ନମଃ ପାର୍ବତୀ ପତେ।
ହର ହର ମହାଦେବ।
ଆଜି ପୂଜ୍ୟ ଜଗତଗୁରୁଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ କୋଣ ଅନୁକୋଣରେ ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ଏ ପ୍ରକାର ଏକ ଲୋକମାନଙ୍କ ଭିତରେ ଜାଗରୁକତା ଆରମ୍ଭ ହୋଇଛି। ସେହି କ୍ରମରେ ଗୋବର୍ଦ୍ଧନ ମଠ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତା ଆଜି ଜଳେଶ୍ୱର ଶାଖାରେ ତିନୋଟି ଶାଖାର କାର୍ଯ୍ୟକର୍ତ୍ତା ଭଗବତୀ ମା କାଳୀଙ୍କ ଦରବାରରେ ମା କାଳୀଙ୍କୁ ସାକ୍ଷୀ ରଖି କାଳୀ ମନ୍ଦିରର ମୁଖ୍ୟ ପୂଜକ ମହାଶୟ ଆମ ଗହଣରେ ଅଛନ୍ତି। ଏ ସହରର ସମସ୍ତ ବରିଷ୍ଠ ବିଶିଷ୍ଟ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଭାରତ ହିନ୍ଦୁ ରାଷ୍ଟ୍ର ହେଉ ଇଏ ଆମେ ଘୋଷଣା କଲେ। ଆମେ ଅପେକ୍ଷା କଲେ ମା କାଳୀଙ୍କ ଦରବାରରେ ମା କାଳୀଙ୍କର ଆଶୀର୍ବାଦରେ ଭାରତ ହିନ୍ଦୁ ରାଷ୍ଟ୍ର ଖୁବ୍ କମ୍ ସମୟ ଭିତରେ ହେଉ, ଯାହା ପୂଜ୍ୟ ଶଙ୍କରାଚାର୍ଯ୍ୟ ସମଗ୍ର ସନାତନୀ ହିନ୍ଦୁ ସମାଜ ଠାରୁ ଅପେକ୍ଷା କରିଛନ୍ତି। ଆଜି ଜଳେଶ୍ୱର ଭଳି ଏକ ସଂସ୍କୃତି ସମ୍ପନ୍ନ ଜାଗାରେ ଭଗବତୀ ମା କାଳୀ ଯେ ଆରାଧ୍ୟା ଏ ସହରର, ତାଙ୍କ ନିକଟରେ ଆମ ପ୍ରାର୍ଥନା ନିଶ୍ଚିତ ପୂରଣ ହେବ, ଏ ପ୍ରକାର ଅପେକ୍ଷା ରଖିବି। ଜୟ ଜଗନ୍ନାଥ, ଜୟ ଜଗତଗୁରୁ, ଜୟ ମା କାଳୀ।
କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ, ଧର୍ମ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ମାଙ୍କର ପୂର୍ଣ୍ଣ ଆଶୀର୍ବାଦ, ଜଳେଶ୍ୱରବାସୀଙ୍କର ପୂର୍ଣ୍ଣ ଆଶୀର୍ବାଦ, ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ହେବ, ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ହେବ। ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
हम भारत भव्य बनाएंगे।
हम हिंदू राष्ट्र बनाएंगे।
हम भारत भव्य बनाएंगे।
हम हिंदू राष्ट्र बनाएंगे।
हिंदू राष्ट्र भारत वर्ष की जय। जय जगन्नाथ।
ଜୟ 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 ଜଗନ୍ନାଥ।